ଏଲ୍ପିଜି ବା ରନ୍ଧନ ଗ୍ୟାସକୁ ନେଇ ସୃଷ୍ଟି ହୋଇଥିବା ଅଚଳାବସ୍ଥା ବିରୁଦ୍ଧରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆନ୍ଦୋଳନ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଇରାନ ଯୁଦ୍ଧ ସାରା ବିଶ୍ୱରେ ଶକ୍ତି ସଙ୍କଟ ସୃଷ୍ଟି କରିଛି। ଫଳରେ ଭାରତରେ ଗ୍ୟାସର ଘୋର ଅଭାବ ଦେଖାଦେଇଛି। ରନ୍ଧନ ଗ୍ୟାସକୁ ନେଇ ଲୋକଙ୍କ ମଧ୍ୟରେ ଭାଳେଣି ପଡ଼ିଛି। ଚାରିଆଡ଼େ ଗ୍ୟାସ୍ ଏଜେନ୍ସି ବାହାରେ ଗ୍ରାହକଙ୍କ ଲମ୍ବା ଗହଳି ଲାଗି ରହୁଛି। ଗ୍ରାହକଙ୍କୁ ସଠିକ୍ ସମୟରେ ରନ୍ଧନ ଗ୍ୟାସ୍ ନ ମିଳିବା ଯୋଗୁଁ ଏଲ୍ପିଜି ସିଲିଣ୍ଡରର କଳାବଜାରୀ ବଢ଼ିଛି। ଏଭଳି ପରିସ୍ଥିତିର ଲାଭ ଉଠାଉଛନ୍ତି ମହଜୁଦକାରୀ ଓ ମୁନାଫାକାରୀ ବ୍ୟବସାୟୀ। ବିଶେଷ କରି ଏଲ୍ପିଜି ସିଲିଣ୍ଡର ଅଭାବ ଯୋଗୁଁ ବିଭିନ୍ନ ସମସ୍ୟା ଉପୁଜିଛି। ନୂଆ ସିଲିଣ୍ଡରଟିଏ ବୁକିଂ କରିବାକୁ ଗ୍ରାହକ ନାକେଦମ ହୋଇପଡ଼ୁଛନ୍ତି, କାରଣ ଅଧିକାଂଶ ସ୍ଥାନରେ ନୂଆ ଏଲ୍ପିଜି ସିଲିଣ୍ଡର ବୁକିଂ ହୋଇପାରୁନାହିଁ। ଏଣୁ ଏହାର ସମାଧାନ କରି ସମସ୍ତ ଗୃହିଣୀ ଓ ଉପଭୋକ୍ତାମାନଙ୍କୁ ସଠିକ୍ ଦରରେ ସୁବିଧା ଉପାୟରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେବା ନିମନ୍ତେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସରକାରଙ୍କ ନିକଟରେ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି।
ଏକ୍ସ ଚେୟାରମ୍ୟାନ୍ ଛତ୍ରପୁର ରାମ ବେହେରା।
କ'ଣ ଆଜି କଂଗ୍ରେସ ବିକ୍ଷୋଭ କରାଯାଇଥିଲା, କ'ଣ?
ଗଞ୍ଜାମ ଜିଲ୍ଲା ତରଫରୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଜିଲ୍ଲାପାଳଙ୍କୁ, ଛତ୍ରପୁର ଯେଉଁ ରହୁଛନ୍ତି ଜିଲ୍ଲାପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା ପାଇଁ ନିଷ୍ପତ୍ତି ହେଲା। ସେ ମେମୋରାଣ୍ଡମର ଉଦ୍ଦେଶ୍ୟ ହେଉଛି ଯେ ଗାଁ ଗହଳିରେ ଯେଉଁ ଗ୍ୟାସ୍ ବିଭିନ୍ନ ଲୋକଙ୍କୁ ମିଳୁଥିଲା, ସେ ଗ୍ୟାସ୍ ବର୍ତ୍ତମାନ ମିଳିବା ଅବସ୍ଥାରେ ନାହିଁ। ଗ୍ୟାସ୍ ରେଟ୍ ବି ବଢ଼ିଗଲାଣି, ଯାହାଦ୍ୱାରା କି ଭାରତବର୍ଷର ଗରିବ ଲୋକମାନଙ୍କୁ ମଧ୍ୟ ଯେଉଁ ସୁବିଧା ମିଳେ, ସେ ସୁବିଧା ମିଳେ। ତେଣୁ ଭାରତ ସରକାର ଓ ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ, ତାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ଗ୍ୟାସ୍ ସିଲିଣ୍ଡର ଯେଉଁ ମିଳିବାଟା ଦିଆଯାଉ ଆଉ ରେଟ୍ ଯେଉଁ ବଢ଼ିଯାଉଛି ସେଇଟା ବନ୍ଦ କରାଯାଉ। ସେ ଉଦ୍ଦେଶ୍ୟ ନେଇକରି ମୁଁ ଗୋଟେ ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କୁ ମାଧ୍ୟମରେ ଗଭର୍ଣ୍ଣରକୁ ପଠାଉଛି।
ମୁଁ ସୁଜ୍ଞାନୀ ପଟ୍ଟନାୟକ, ଜେନେରାଲ ସେକ୍ରେଟାରୀ, ଡିସିସି ଗଞ୍ଜାମ। ଏ ଯେଉଁ ଗ୍ୟାସ୍ ଦର ଆମ ସ୍ତ୍ରୀ ଲୋକଙ୍କୁ ବହୁତ ବାଧୁଛି। ଥରେ ଗ୍ୟାସ୍ ଏତେ ରେଟ୍ ବଢ଼ିଲା, ତାପରେ ମିଳୁନି ମଧ୍ୟ। ଏଥିପାଇଁ ଆମେ ଗୋଟେ ମେମୋରାଣ୍ଡମ୍ ଏଆଇସିସି ନିର୍ଦ୍ଦେଶ କ୍ରମେ ଜିଲ୍ଲା ତରଫ କଲେକ୍ଟରଙ୍କୁ ଦେବାକୁ ଆସିଥିଲୁ। ଆଉ ଗ୍ୟାସ୍ ଦର କମାନ୍ତୁ ଆଉ ଲୋକଙ୍କୁ ଯେମିତି ମିଳୁଥିଲା ସେଇ ସବୁ ଇଏରେ ଦିଅନ୍ତୁ। ଆଉ ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର ଲଗେଇ ଯେଉଁ ମହିଳାମାନେ ହଇରାଣ କରୁଛନ୍ତି, ସେଇଥିପାଇଁ ଆମକୁ ବହୁତ ବାଧୁଛି। ସରକାର ସୁଧରନ୍ତୁ, ଗ୍ୟାସ୍ ଦର କମାନ୍ତୁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।